ଦେଖି ଆଇଲ। ଇଏ ବୁଢୀଟାକୁ ଟିକେ ସାଙ୍ଗରେ ଆଣିଥିଲେ କଣ ହେଇନଥାନ୍ତା? ସକଳ ଖାଇ ସମେତେ ସଳ ସଳ ପଳେଇ। ମୁଁ ଟିକେ ଯାଇଥିଲି ପାନ ପାଇଁ, ଦେଖିଲ ଇଏ ମାଇପ ଯାକ ସମେତେ ପଳେଇ ଆଇଲେଣି। ଯା ହେ ହେ ରାଧା ମାଧବ, ହେ ପାରି କର। ମଲା ମଲା ମଲା, ଦେଖିନି ସେ ଖୁଡ଼ିକି କେମିତି ଆକିରି ଅନେଇଛି, କହୁଛି ଇଏ କିଏ ବା? ମଲା ମୋର, ଇରେ ମୁଁ କିଏ ସିଏ ଏଯାକେ ଜାଣିନି ଜାଣିନି। ଆଲୋ, ମୁଁ ବା ସେଇ କହିବି କହିବି ମୁଁ କିଏ। କିରେ ନାତିଆ କି? ଏ ତମେ ବି ସାଙ୍ଗରେ ଏଠିକି ଆଇଲ, ମତେ ଟିକେ ଆଣିଥିଲେ କଣ ହେଇନଥାନ୍ତା?
ତମେ କେତେବେଳେ ଆସି ପହଞ୍ଚିଗଲଣି ଆଜ୍ଞା?
ମୁଁ ଚାଲି ଚାଲିକା ସେ ଅନ୍ଧାରୁଆ ବନ୍ଧ ବାଟେ ଆଇଲି। ଡର ମାଡୁଛି ବୁଢୀ ଲୋକଟା। ସମେତେ ଆଗେ ସଳ ସଳ ଚାଲି ଆଇଲ, ମତେ କେହି ଟିକେ ସାଙ୍ଗରେ ଆଇଲ। ହଉଲ ହେଲା।
ହଉ।
ହେଲା ନା ସକଳ ଖାଇ ହେଲା। କାଲି ମୁଁ ଆଗେ ଆସିକି ପହଞ୍ଚେ।
ଆଉ ତୁମର ପରିଚୟ?
ମଲା ମୋର, ମୁଁ ତ ଆଇଲି, ମୁଁ ତ ଆଇଲି, ବୃଦ୍ଧା ମନ୍ଥରି ବୁଢୀ ମୁଁ ଆଇଲି, ବୃଦ୍ଧା ମନ୍ଥରି, ବୃଦ୍ଧା ମନ୍ଥରି ବୁଢୀ ମୁଁ ଆଇଲି, ବୃଦ୍ଧା ମନ୍ଥରି। ଆଉ ବୁଢୀ ଧରି ଅଛି, ବୁଢୀ ଧରି ଅଛି ପଙ୍କୁଲି ବାଡ଼ି ମୁଁ ଆଇଲି, ବୃଦ୍ଧା ମନ୍ଥରି, ବୃଦ୍ଧା ମନ୍ଥରି ବୁଢୀ ମୁଁ ଆଇଲି, ବୃଦ୍ଧା ମନ୍ଥରି। ଆଉ ବୁଢୀ ପିନ୍ଧି ଅଛି ବମ୍ବେଇ ଶାଢ଼ୀ ଲୋ, ବମ୍ବେଇ ଶାଢ଼ୀ। ଫୁଲ ପଡ଼ିଅଛି, ଫୁଲ ପଡ଼ିଅଛି ଧାଡ଼ିକି ଧାଡ଼ି ମୁଁ ଆଇଲି, ବୃଦ୍ଧା ମନ୍ଥରି, ବୃଦ୍ଧା ମନ୍ଥରି ବୁଢୀ ମୁଁ ଆଇଲି, ବୃଦ୍ଧା ମନ୍ଥରି। ବୁଢୀ ବାପ ଘର, ବୁଢୀ ବାପ ଘର ଟେକୟା ବୁଢୀ ମୁଁ ଆଇଲି, ବୃଦ୍ଧା ମନ୍ଥରି, ବୃଦ୍ଧା ମନ୍ଥରି ବୁଢୀ ମୁଁ ଆଇଲି, ବୃଦ୍ଧା ମନ୍ଥରି। ବାଇଦ ବାଜୁଛି, ବାଇଦ ବାଜୁଛି, ଯୋଡ଼ିକି ଯୋଡ଼ି ମୁଁ ଆଇଲି, ବୃଦ୍ଧା ମନ୍ଥରି, ବୃଦ୍ଧା ମନ୍ଥରି ବୁଢୀ ମୁଁ ଆଇଲି, ବୃଦ୍ଧା ମନ୍ଥରି। ମୋ ରାଧା ରାଧା ମାଧବ ହେ ପାରି କର। ଏବେ ମୋର ପରିଚୟଟା ଟିକେ ପାଇଗଲ। ମୋ ନାଁ ହେଲା ମନ୍ଥରି।
ଏ ବୁଢୀର ମୂଳ ଅକ୍ଷର ହଉଛି ମ।
ମ।
ନା କଣ?
ହଁ, ମୋର ମୂଳ ଅକ୍ଷର ମ, ମନ୍ଥରି।
ହଁ, ମନ୍ଥରି।
ଆଉ କୋଉଠି ସନ୍ଦେହ ରହିଲା ଟିକେ କହୁନ।
ଆଉ ଇଏ ମନ୍ଥରି ବୁଢୀର ଦେଖାଯାଉନାହିଁ।
ଆଉ କୋଉ ଭଳିଆ ଦେଖାଯାଉଛି? ମୋ ବେଶ ପୋଷାକ କଣ ବଦଳି ଯାଇଛି? ମୁଁ ସେଇ ମନ୍ଥରି।
ନା, ଇଏ ମନ୍ଥରି ନୁହେଁ।
କାହିଁକି ମନ୍ଥରି ନୁହଁ? ମୁଁ କଣ ତମକୁ ପରିଚୟ ପତ୍ର ଦେଖେଇ?
ହଁ।
ଏ ଯୋଗଣିଖିଆ ବାବୁ ସାରଙ୍କୁ କେତେ ଥର କହିଲେଣି ମୋଟା ଭତ୍ତା କରିଦ, ମତେ 80 ପାଖାପାଖି ହେଲାଣି। କହୁଛି ତୋର ପରିଚୟ ପତ୍ର ନାଇଁ, ହେଇପାରିବ। ଯୋଗଣିଖିଆ ଯାହାର ହଉଛି ହଉ, ତୋର ନହେଲା ନାହିଁ। ମୁଁ ଟିକେ ପାନ ଗୁଣ୍ଡି ଖାଇବାକୁ ପଇସା ଟେ ପାଉନି। ମୋର ଗୋଟେ ଭତ୍ତା କରିଦେଲେ କଣ ତମର ସରିଯାଉ ନା ତମ ସରକାର?
ଯାଉଛି, କାହାର ସରିଯାଉଛି ବା? ତମେ ଯେ ଭତ୍ତା ପାଉଛ, ସୁଭଦ୍ରା ପାଉଛ, ସବୁ ପାଉଛ, ଇଏ ବୁଢା ଦେଲା ବେଳକୁ ତମର କଣ ଅସୁବିଧା ହଉଛି? ମୁଁ କାହାର କଣ କିଛି ଅନିଷ୍ଟ କରିଛି? ମୁଁ କାହାର ଅନିଷ୍ଟ କରିଛି?
ମୁଁ କହିବି ଏ କୋଉ ବୁଢୀ କହିବି?
କହିବି, ଆରେ କହିବି, ଆରେ ଯାହା କହିବା କଥା କହିଦିଅ, ପାଞ୍ଚ ଲୋକ ଶୁଣିବେ, କଣ ଅସୁବିଧା ହେଇଯାଉଛି?
ଇଏ ସଦାବେଳେ କାହାର ଗୋଟେ କାମ ଅଛି, ନିତ୍ୟାନ୍ତ କାମ। ସେ କାମଟି ହଉଛି, ଯାହା ଘର ମରେ ପଡିବ, ତାରି ଘରକୁ ସେ ଆଗେ ଯିବ।
ଏ ହେ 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 ବାପ, କଲ୍ୟାଣ ହେଇଥାଉ ରେ ବାପ ତୋର। ଏତେ କଥା ଇଏ ମୋ ବିଷୟରେ ଛୋଟ ପିଲାଟି ଜାଣିଛି। ଆରେ ତୁ ବଡ ମଣିଷ ହରେ, ହାତକୁ ଦିଆ କହ, ପିଲା ଛୁଆ ସଂସାର କରିକି ତୁ ଥା, ମନରେ ଥାରେ ବାପ। ମରେ ମରେ ବା ଆମ ଡେରା କାଶପୁର ମଥୁରା, ସେ ରାଧୁଆକୁ ମଥୁରା, ସେ ତାଙ୍କର ଭାରି ଭଲ ଭାବ ସମ୍ପର୍କ।
ମରେ।
ଆଉ କିଏ ଅଛି ସେଇ ମରେ ମଥୁରା, ମରେ ମଦନା, ଏଇ ତ ସବୁ ଆଉ।
ମଥୁରା ଘରକୁ ମନ୍ଥରି ଯାଇଛି?
ମୁଁ ଯାଇଛି ମାନେ ଏ ମଥୁରା ଭାରି ଯାର ମୋର ଯୋଉ ନିବିଡ଼ କ୍ଷୀର ନୀରର ସମ୍ପର୍କ।
ଯାଇଛି।
ମୁଁ ତାରି ଘରକୁ ଟିକେ ବସା ଉଠା କରିବାକୁ ଯାଏ, ପାନ ଗୁନି ଟିକେ ମାଗିକି ଆଣିକି ଖାଏ, ତରକାରୀ ତିଅଣ ଟିକେ ଆଣିକି ଖାଏ। ମତେ କହିଥିଲା କାଉରିଆ ମୁଁ ଖାଇଦବ, ହେଲେ ସେ ଜଗଣିକିଆ କହିଲା ମୁଁ ବା ନଳିତା ବୁଣିନି, ଅଳ୍ପ ପଇସା ସବୁ ରଖିଛି, ସଙ୍ଗାରେ ପୁରେଇଛି, ମୋ ନାଁରେ କେତେ ଅଭିଯୋଗ କରୁଛି। ମୁଁ କାଉରିଆ ମୁଁ ଖାଏ ମାଗିଲି, ଚୁଲି ଟିକେ ନଦେବି, ଏଇକିରି ଯୋଉ ଅବସ୍ଥା, ସେ ଗ୍ୟାସ ମିଳୁନି, ଗ୍ୟାସ ମିଳୁନି, ସବୁ ଏଇଠି ଚୁଲି ଜାଳ ଅଛି, କାଠ ଅଛି, ଘଷି ଅଛି, କିରୋସିନି ନାହିଁ କି କାଉରିଆ କାଠି ନାହିଁ।
ଯଦି ଇଏ କାଉରିଆ ପାଇଁ ଯାଇନଥିବ। ଘର ଭଙ୍ଗେଇ ବୁଢ଼ୀ ସେ ଅଇଲା, ଘର ଭଙ୍ଗେଇ, ଘର ଭଙ୍ଗେଇ ବୁଢ଼ୀ ସେ ଅଇଲା, ଘର ଭଙ୍ଗେଇ।
ଚମ୍ପା ଶୁଣିବାକୁ ଭାରି ମନ କରୁଛି ରେ, ତୁ ତ ମୋର ନାତିଆ ଭଳିଆ ଟୋକା, ହୃଷ୍ଟ ପୁଷ୍ଟ ହେଇଛୁ, ଏ ବୁଢୀଟା ସାଙ୍ଗରେ କାହିଁକି ଏମିତି ନାଗୁଛୁ? କଣ ଚମ୍ପାରୁ ଦିପଦ ଶୁଣିବୁ କିରେ? କହିଲା କଣ ନା ଇଏ ଘର ଭଙ୍ଗେ ନାଇଁ ଲୋ ମା, ଇଏ ମନ୍ଥରି ତା ଜୀବନରେ କାହାରି ଘର ଭାଙ୍ଗିନି, ଯାହା କରିଛି ମଣିଷଙ୍କ ମଙ୍ଗଳ କରିଛି। ଶାଶୁ ବୋହୂରେ କଳି ଝଗଡ଼ା ଲାଗିଥିବ, ଆ ମୋ ଆଡେ ତା ମୋର ସିଆଡେ, ଏଇ ମନ୍ଥରି ଯାଇଥିବ, ନିମାସା କରିଥିବ, ବୁଝେଇ ସୁଝେଇ ଦେଇକି ଆସିବ।